ଆଜ୍ଞା, ଭଗବାନ ସାହୁ।
ଏ ହୋଟେଲରେ ଆପଣ କାମ କରନ୍ତି?
ଆଜ୍ଞା।
ଗତକାଲି ରାତିରେ ଘଟଣା କ'ଣ ହେଇଥିଲା?
ଘଟଣା କାଲି ରାତିରେ ମୋ ଦେହ ଟିକେ ଖରାପ ଥିଲା। ମୋ ଦେହ ଖରାପ ଥିଲା। ଏ ଯେଉଁ ଆମ ମାଲିକ ଏ ଯେଉଁ ଚୁଙ୍ଗୁଡ଼ି ଭାତ ଦେଲେ, ହେଲା ଆମେ ଦୁଇ ଜଣ ଖାଇଲୁ। ମାନେ ଦିନ 1ଟା 1:30 ବେଳେ ଖାଇଛୁ। ହେଲା ଖାଇକି ତାପରେ ଏ ଯେଉଁ ରାତିରେ ମୋତେ ପଚାରିଲେ, ହେଲା ମୋତେ କହିଲେ, ଆଉ ତମେ ଆଉ କ'ଣ କୁନା ଖାଇବ? ମୁଁ କହିଲି, ନାହିଁ, ମୋ ପେଟ ଗ୍ୟାସ୍, ମୁଁ କିଛି ଖାଇବିନି। ସେ ଆମକୁ ଦେଇଗଲେ 100 ଟଙ୍କା। ତାଙ୍କୁ ଦେଲେ 50 ଟଙ୍କା, ମୋତେ ଦେଲେ 50 ଟଙ୍କା। ଏ ଯେଉଁ ସିଏ ମୋତେ କହିଲେ, ଚାଲ ଯିବା ପିଇବାକୁ। ମୁଁ କହିଲି, ନାହିଁ, ମୋ ଦେହ ଭଲ ଲାଗୁନି, ଚୁଙ୍ଗୁଡ଼ି ଖାଇକି ଗ୍ୟାସ୍ ହେଇଯାଇଛି, ମୁଁ ଟୋଟାଲ୍ ଯିବିନି। ହେଲା ମୁଁ ଶୋଇଲି, ଶୋଇଲି, ଶୋଇଲି।
ତାମାନେ
ସିଏ ମୋତେ ବାହାର ପଟେ ତାଲା ପକେଇ ଗଲେ। ସିଏ ଆସି କେତେବେଳେ ଶୋଇଛନ୍ତି ମୁଁ ବି କହିପାରିବିନି।
ରାତି ଯୋଉ ଘଟଣା ଘଟିଛି ଆପଣ
ନା, ମୋ ଦେହଟା ଆଜ୍ଞା ଖରାପ ଥିଲା। ମୁଁ ଶୋଇଛି, ଶୋଇଛି, ଶୋଇଛି ଆଉ।
ଯେ ମୃତ ତାଙ୍କ ନାଁ କ'ଣ?
ତାଙ୍କ ନାଁ ବି ମୁଁ ଜାଣିନି।
ଆପଣ ହୋଟେଲ ଷ୍ଟାଫ୍ ନା?
ନା, ମୁଁ କାଲି ଡାକିଛି, ହେଲା ମୁଁ ଡାକେ ଟାର୍ଜନ ଟାଟା।
ଆଉ ଏବେ ଯୋଉ ଆସୁଛନ୍ତି ପୋଲିସ, ଆପଣ ତା ଉପରେ କ'ଣ କହୁଛନ୍ତି?
ନା, ମୁଁ ତାଙ୍କର, ମୁଁ ଆପଣଙ୍କର ଯାହା କହିଛି ତାଙ୍କର ସେ କରିଛି।
ଘରକୁ ମୁଁ ତାପରେ ସକାଳୁ ସେ ଆର ପିଲାଟି ଫୋନ୍ କଲା, କ'ଣ ଏମିତି ହେଇଛି। ମୁଁ ଆସି ଦେଖିଲା ବେଳକୁ ଏଇଆ ଆଉ।
କେତେ ଦିନ ହେଲା କାମ କରୁଥିଲେ ଏଠି?
ସେ ବର୍ଷେ ଖଣ୍ଡେ ହେବ କାମ କରୁଛି ଆଉ।
ନାଁଟା କ'ଣ?
ତା ନାଁ ଅଶୋକ ନାୟକ।
କେତେ ବର୍ଷ ହେଲାଣି କାମ କରୁଥିଲେ?
ବର୍ଷେ ହେବ।
ତାଙ୍କ ଘରଟା କୋଉଠି?
ଅନୁଗୁଳ ଭଅଁରପାଳ।
ମାନେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଗତକାଲି ରାତିରେ, ତା ଭିତରେ କ'ଣ ସବୁ?
ରାତିରେ କିଛି ଘଟଣା ସେମିତି ହେଇନି ନା, ଖାଲି ମୁଁ ତ ଭଲରେ ଖାଇବାକୁ ଦେଲୁ, ସେ ତାର ଖାଇକି ତାର ଶୋଇବାକୁ ଗଲା, ମୁଁ ମୋର ପଳେଇଲି ଆଉ।
ଆପଣ କାହାକୁ ଆଶା କରୁଛନ୍ତି ମର୍ଡର?
ତାର ତ କାହା ସାଙ୍ଗେ ଝଗଡ଼ା ଝାଣ୍ଟି ନାହିଁ, ସେମିତି କିଛି ନାହିଁ, ତା ସାଙ୍ଗେ କାହାକୁ ଆଶା କରିବ?
କେତେବେଳେ ଦେଖିଲେ ଆପଣ ଯେ ଏମିତି ହେଇଛି ବୋଲି?
ସକାଳୁ ମୁଁ ଜାଣିଲି, ଆମ ଆଗ ପିଲା ଯେଉଁ ଥିଲା ତା ପାଖରେ, ସେ ଫୋନ୍ କଲାଠୁ ମୁଁ ଆସି ଦେଖିଲି ଆଉ।
ମାନେ ଏବେ କ'ଣ ତା ପରିବାର ସମ୍ପର୍କୀୟ ଆସୁଛନ୍ତି?
ହଁ, ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରିଛି, ତାଙ୍କ ପୁଅମାନେ ଆଉଛନ୍ତି।
ଅଧିକ ତଦନ୍ତ କିଛି ଇଏ କରୁଛନ୍ତି?
ଦେଖାଯାଉ, ଜଣା ପଡ଼ିବ ଯାହା କ'ଣ ହେଉଛି।